ଗାଇସ୍, ଦେଖ, ଆମ ପ୍ରିୟ ଭଣଜା ଆରମ୍ଭ ହେଇଗଲା, ତାର ଚିଙ୍ଗୁଡ଼ି ପକୋଡ଼ାର ଖାଇବା ଆରମ୍ଭ ହେଇଗଲା। ତ ଦେଖିପାରୁଥିବ ଗେଟ ଉପର ବାଡ଼େଇ ଦେବ ଆଜି। ଆଉ ମଖନ ପୁରା। ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାଦାର ଆଉ ନ୍ୟୁ ବ୍ଲଗ୍। ତ କେମିତି ଅଛି? ଆଶା କରୁଛି ଭଲ ଥିବ, ବିନ୍ଦାସ ଥିବ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲ ଗାଇସ୍, ଆଜି ଗୋଟେ ଜମାଦାର ଖାଦ୍ୟ ଖାଇବା, ଦହି ପଖାଳ। ତ ଚାଲ, ତ ପୁଣି ଖାଇକି ଡ୍ୟୁଟି ଯିବା। ତାକୁ ଚାଲ ଖାଇବା, କ'ଣ ହେଇଛି ଦହି ପଖାଳ ସହିତ, କ'ଣ ଆଇଟମ୍ ହେଇଛି। ଆଉ ତ ଦେଖିପାରୁଥିବେ ଏବେ ଲୋକେସନ୍ଟା ଆମର ଛାତ ଉପରେ ଅଛି। ଗୋଟେ ଗୁଆ ଗଛ ଲାଗିଛି, ନଡ଼ିଆ ଗଛ, ଗୁଆ ଗଛ, ଆଉ ଏମିତି କିଛି ଅଛି ସକାଳୁ ଭୁବନେଶ୍ୱର। ଆଉ ଚାଲ ଦହି ପଖାଳ ଖାଇବା, ତାପରେ ଯିବା ଦେଖିବା କ'ଣ କରିବା। ଆଉ ତ ଗାଇସ୍ ଦେଖ, ଦହି ପଖାଳ ପୁରା ରେଡ଼ି, ଲେମ୍ବୁ, ଦହି ଆଉ ଗୋଟେ ଛୁଙ୍କ ଦେଇଛି ଅପା। ତ ଚାଲ ଆରମ୍ଭ କରିବା। ଲୁଣ ଲଙ୍କା ଟିକେ ଦିଅ। ଲେମ୍ବୁଟା ଅଛି ଏଠି, ଟିକେ ଚିପୁଡ଼ି ଦେବା। କଞ୍ଚା ଲଙ୍କା, ଲେମ୍ବୁ, ଶୁଖିଲା ଲଙ୍କା, ବାସ୍, ରସୁଣ। ଚାଲ ଆରମ୍ଭ କରିବା। ଦହି ପଖାଳ ତ ଖାଲି ଚୁଚା ଖାଇଦେବ, ଏମିତି ହେଇଛି ମଜା। ଯଦି ତୋରାଣୀ ସହିତ ଖାଉଛନ୍ତି, ମୁଁ ଦେଖୁଛି ଟିକେ ଏମିତି ଖାଇବା କ'ଣ ହେଉଛି। ଖାଇଲେ ଭଲ ମଜା ଲାଗୁଛି।
ଏଇଟା ଦେଖାଯାଉଛି।
ଏବେ ମେନ୍ ଟାଇମ୍, ତ ମେନ୍ ଟାଇମ୍ ହେଉଛି କ'ଣ? ତୋରାଣୀ। ତ ଗାଇସ୍, ଚାଲିଲି ମୋ ଡ୍ୟୁଟିକି। ଆଉ ଗଞ୍ଜି ଚେଞ୍ଜ ହେଲା, ସାର୍ଟଟା ପିନ୍ଧିକି ଯିବା, କାହିଁକିନା ଏ ଯେଉଁ ଡଷ୍ଟ ଉଡ଼ୁଛି, ନିହାତି ଭାବରେ ଆମକୁ ସେଫ୍ଟିରେ ଯିବାକୁ ପଡ଼ିବ, ସେଫ୍ଟିରେ ଆସିବାକୁ ପଡ଼ିବ। ଆଉ ଚାଲ, ଏ କ'ଣ ଗୋଟେ ରବର ଗଳି ପଡ଼ିଛି କେଉଁଠି? ହଉ ଛାଡ଼, ଏ ଗୋଟା କାମ ଚଳେଇ ଦେବାକୁ ପଡ଼ିବ। ତ ଚାଲ। ତ ଗାଇସ୍, ବର୍ତ୍ତମାନ ପ୍ରଥମ ଅର୍ଡ଼ର ମୋର ବାଜି ଯାଇଛି। ତ ଚାଲ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିଛି ହେରି ଡ୍ୟୁଟିରୁ। ତ ଜାଣିଛ ମୁଁ କେଉଁ ଡ୍ୟୁଟି କରୁଛି, ତ ଛାଡ଼। ଆଉ ଦେଖ ଏ ବାଳୁଙ୍ଗା କ'ଣ କରୁଛି। କ'ଣ କରୁଛୁ?
ମୋବାଇଲ ରହୁଛି।
ମୋବାଇଲ ଦେଖୁଛୁ? ପଢ଼ାପଢ଼ି କିଛି ନାହିଁ? ଆରେ ମୋବାଇଲ ଦେଖେ। ଆଉ ତ ଚାଲ, ଅପା ଗୋଟେ କ'ଣ ଗୋଟେ କରୁଛି, କ'ଣ ନୂଆ ଆଇଟମଟା ଆଜି ହେଉଛି। ତ ଦେଖ କ'ଣ ହେଉଛି, ପନିର ଏବାଟେ ପରଟା। ତ ଚାଲ ଆଜି ଖାଇବା ଜମିଯିବ। ତ ଚାଲ, କେମିତି କ'ଣ ହେଉଛି ରୋଷେଇଟା ଆପଣଙ୍କୁ ଦେଖେଇଦିଏ ଭଲରେ ଟିକେ, ତାପରେ ଫ୍ରେଶ୍ ଫାସ୍ ହେଇକି ଖାଇବା। ଆଉ ତ ଗାଇସ୍, ବର୍ତ୍ତମାନ ମସଲା ଚାଲିଛି। ଏଇଟା ହେଉଛି କ'ଣ କହିଲ, ଟିକେ ବଟର ପନିର ଭଳିଆ ହେବ ଟିକେ। କାଜୁ କିସମିସ୍ ସବୁ ପଡ଼ିଛି ଭିତରେ। ଏପଟେ ଚାଲିଛି ପରଟା। ଆଉ ଚାଲ ଟିକେ ଓଲଟେଇ ଦେବା। ଗୋଟେ ପନିର ରଖା ହେଇଛି, କିମ୍ବା ରୁଟି ରଖା ହେଇଛି। ମାଛ ବନେଇକି ରେଡ଼ି କରି ଖାଇବା। ଆଉ ଭଲ ଆଙ୍ଗେଲ ତୁ ମୋବାଇଲଟା ଧରୁଛୁ, ମୁଁ ଜାଣୁଛି ଦେ। ତ ଗାଇସ୍, ବର୍ତ୍ତମାନ ବାଢ଼ା ହେଲା ଆମର ପରଟା ଆଉ ପନିର। ତ ଚାଲ ଟେଷ୍ଟ କରିକି କହିବା କେମିତି ଲାଗୁଛି। ପରଟା ଦେଖ କେତେ ସ୍ମୁଥ ଦେଖ।
ରେଡ଼ି ପୁରା। ଆଉ ଗୋଟେ ବାଇଟ୍ ନେବା। ମଖନ ପୁରା। ତ ଯେହେତୁ ମୁଁ ଆଇଁଷ ଖାଉନି, ତ ପନିର ମୋ ପାଇଁ ହେଇଛି। ଆଉ ଟିକେ ପରେ ମୋ ଭଣଜା ଆଉ ମୋ ଭେଣେଇ ଆଉ ମୋ ବାପା ଖାଇବେ ଚିଙ୍ଗୁଡ଼ି ପକୋଡ଼ା। ତ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ସେଟା ଲାଗ ମୁଁ ଖାଇଦିଏ। ଆରମ୍ଭ ହେଇଗଲା ଚୁଙ୍ଗୁଡ଼ି ଛାଣା।
ମାଛ।
ତାଙ୍କ ପାଟି ସୁଆଦିଆ ନା, ସେ ଖାଇବେ ଆଇଁଷ। ମୁଁ ତ ହେନୁ ଖାଇବିନି ହେନୁ 2 ମାସ ଆଙ୍ଗେ। ତ ସେ ଖାଆନ୍ତୁ, ମୁଁ ଖାଲି ଦେଖିବି। ଆଉ ପୁଣି ଏଥିରେ ଗର ପଡ଼ିଛି ଦୁଇଟା। ଏଇଟା ଆମ ଗାଁ ମାଛ, ଏ ଦୁଇଟା ଗାଁ ମାଛ ଆମର, ଆଉ କଇଁଥ ପୋଖରୀ ଆମର। ତ ପଡ଼ିଛି, ଛାଣା ଚାଲିଛି। ତାପରେ ଆମର ପ୍ରିୟ ଭଣଜା ଖାଇବେ ଆଉ, କାହିଁକିନା ଚୁଲି ରୋଷେଇ ହେଉଛି ଗ୍ୟାସ୍ ବଞ୍ଚେଇବା ପାଇଁ। ତ ଯେଉଁ ଅଭାବ ଗ୍ୟାସ୍ର ପଡ଼ିଛି। ତ ଚାଲ। ତ ଗାଇସ୍, ତ ଚୁଙ୍ଗୁଡ଼ି ଆଉ ବଡ଼ ପିସ୍ ପଡ଼ିଛି।
ଆରେ ଇଏ କଣ ପିଠା ଅନଉଛି?
କାଇଁ ପିଠା ଦେ। ଦେଖ ଟିକେ ଭଲରେ। ହେଇଗଲା ଏଇ ଟିକେ ହବ, ଟାଇମ୍ ଲାଗିବ। ପୁରା ନାଲି ନାଲି ଦେଖାଯାଉଛି କିଲୋ।
ଲାଲ ଲାଲ।
କର୍ଣ୍ଣଫ୍ଲାୱାର ପକେଇ ଦେଇଛୁ କି?
ଆଉ କର୍ଣ୍ଣଫ୍ଲାୱାର ପକାଉନା କେମିତି?
ହଁ, ଏଟା ପକୋଡ଼ା ହବ ଯେହେତୁ ପଡ଼ିବ। ଆଉ କିଏ ଜାଣିଛି, ତାକୁ କୁହନ୍ତି ଚୁଙ୍ଗୁଡ଼ି ପକୋଡ଼ା। ରହିଲା, ସିଏ ତାର ଛାଣିବ। ଆଉ ଦେଖ, ଆମ ପ୍ରିୟ ଭଣଜା ଆରମ୍ଭ ହେଇଗଲା ତାର ଚୁଙ୍ଗୁଡ଼ି ପକୋଡ଼ାର ଖାଇବା ଆରମ୍ଭ ହେଇଗଲା। ତ ଦେଖିପାରୁଥିବ ଗେଟ ଉପର ବାଡ଼େଇ ଦେବ ଆଜି। ଆଉ ଟିକେ ପୁଅ, କେମିତି ଲାଗୁଛି ଦେଖି ଖାଇ କହିଲୁ?
ନିଶ୍ଚିତ।
ତ ମୋ ପାଟିରୁ ନାଳ ବାହାରୁଛି। ହଁ, କେମିତି ଲାଗୁଛି? ରେଡ଼ି?
ୱଣ୍ଡରଫୁଲ୍।
ଟେଷ୍ଟ ଲାଗୁଛି? ଚିଙ୍ଗୁଡ଼ି ପୁରା ସିଝି ଯାଇଛି। ହଁ, ତ ଗାଇସ୍, ଦେଖିଲ ତ ଆମର ଭଣଜା ଖାଇଲେ ଚୁଙ୍ଗୁଡ଼ି ପକୋଡ଼ା, ମୁଁ ତ ଖାଇବିନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି, ଗୁଡ୍ ନାଇଟ୍।